ରାଜୁଆ ନଦୀରେ ବନ୍ୟା ଆସିବା ଦ୍ୱାରା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ସଦର ବ୍ଲକ ଲୋକେ। ବିଶେଷ କରି ବ୍ରଜମୋହନପୁର ପଞ୍ଚାୟତ ଗୋପୀନାଥପୁର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ବ୍ରଜମୋହନ ପଞ୍ଚାୟତର ଗୋପୀନାଥପୁର ଜଳମୟ ରହିଛି। ଦେଖନ୍ତୁ, ଦୃଶ୍ୟ ବୟାନ କରୁଛି କିଭଳି ସଙ୍ଗୀନ ପରିସ୍ଥିତିରେ ଲୋକମାନେ ରହୁଛନ୍ତି। 5 ଦିନ ହେଲା ଲୋକଙ୍କୁ ଖାଇବାକୁ ଦାନା ନାହିଁ ଏବଂ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମା, କ'ଣ କହିବେ, କିଭଳି ଭାବରେ ପରିସ୍ଥିତିରେ ଆପଣ ବର୍ତ୍ତମାନ ଜୀବନଯାପନ?
ହେଲା 5 ଦିନ ହେଲା ମୋଟେ ଖାଇବାକୁ ନାହିଁ କି କିଛି ନାହିଁ କି କେହି ପଚାରିବାର ନାହିଁ କି କେହି ଆସିବାର ନାହିଁ। ଘରେ ଜଳ ପଶିକିରି ଯେଉଁ ନାରଖର ପିଲା ହୁଅନ୍ତି, ହଇରାଣ ହୁଅନ୍ତି, ଜଳରେ ଯାଉହନ୍ତି ଆଉହନ୍ତି, ଉପରକୁ ଉଠିବାର ଆମ ରାସ୍ତା ନାହିଁ କୁଆଡ଼େ।
ଦେଖିବା ଘର ଭିତରେ କିଭଳି ଭାବରେ ସ୍ଥିତି ରହିଛି, ଆସନ୍ତୁ ଦେଖିବା, ଦର୍ଶକଙ୍କୁ ଦେଖେଇବା। ଇଏ ହେଉଛି ଗୋପୀନାଥପୁର ଗାଁ। ଘରେ ପୁରା ଆଣ୍ଠୁଏ ପାଣି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ କିଭଳି ଭାବରେ ସ୍ଥିତି ରହିଛି, ଆସନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଘର ଭିତରେ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି ରହିଛି ଘର ଭିତରେ। ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ସଙ୍ଗୀନ ପରିସ୍ଥିତିରେ ଲୋକମାନେ ଜୀବନଯାପନ କରୁଛନ୍ତି। ଆଣ୍ଠୁ ନୁହେଁ, ବର୍ତ୍ତମାନ ଅଣ୍ଟାଏ ପାଣି ହେଲାଣି। ଦେଖନ୍ତୁ ଘର ଭିତରେ ଇଏ ଦୃଶ୍ୟ, ଇଏ ଅଣ୍ଟାଏ ପାଣିରେ ଲୋକମାନେ ଜୀବନଯାପନ କରୁଛନ୍ତି। ପ୍ରଶାସନର କୌଣସି ଅଧିକାରୀଙ୍କର ଏଠି ଦର୍ଶନ ମିଳୁନି, ଯାହା ଲୋକ କହିବା କଥା। କ'ଣ କହିବେ, କିଭଳି ଭାବରେ ପରିସ୍ଥିତିରେ ରହୁଛନ୍ତି?
ଆଜ୍ଞା, ଆମେ ଏଭଳିଆ ପରିସ୍ଥିତି ଯାହାକି ରହିଛୁ ଆମେ, ଆମକୁ କେହି ବି କେଉଁ ପ୍ରଶାସନ ନାହିଁ କି କୌଣସି କେହି ସହାୟତା ଦେବାର ନାହିଁ। ଆମେ ସମ୍ପୂର୍ଣ୍ଣ ପୁରା ଏକଦମ ଜଳବନ୍ଦୀ ଭିତରେ ଲୋକ ଅଛନ୍ତି, ଯାହାକି ଆଉ ପୁରା ତଳ ସାହିର ଅବସ୍ଥା ପୁରା ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ପରାସ୍ତ ହୋଇଯାଇଛି।
ନିଶ୍ଚିତ ଭାବରେ ଦେଖିବେ, ଇଏ ବହୁତ ସଙ୍ଗୀନ ପରିସ୍ଥିତି। ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ଅଣ୍ଟାଏ ପାଣି, ଲୋକମାନଙ୍କର ଅବସ୍ଥା ଅତି ଶୋଚନୀୟ ରହିଛି। ଖାଇବାକୁ ମଧ୍ୟ ଘରେ କିଛି ଦାନା ନାହିଁ ଏବଂ ଚୁଲି ମଧ୍ୟ ଜଳୁନି। ମା କିଭଳି ଭାବରେ ରୋଷେଇ କରୁଛନ୍ତି, କ'ଣ କହିବେ ଏ ନେଇ? ଯିବା କି କ'ଣ କହିବେ, କିଭଳି ରୋଷେଇ କରୁଛନ୍ତି?
ଛାତ ଉପରେ ରହିକି ଉଠା ଚୁଲି ରଖିକିରି ରୋଷେଇ କରୁଛୁ। ଆଉ ସେମିତି ହଇରାଣରେ ଜଳ ବି ପାଉନୁ ପିଇବାକୁ କି କିଛି କରିପାରୁନୁ କି ବାହାରକୁ ଆମେ ବାହାରି ପାରୁନୁ।
ଦେଖିବା କିଭଳି ଭାବରେ ପରିସ୍ଥିତିରେ ମା ରୋଷେଇ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଦେଖିବା। ସ୍ଥିତି ଅତି ସଙ୍ଗୀନ, କୌଣସି ପ୍ରଶାସନିକ ଅଧିକାରୀଙ୍କର ଏଠି ଦର୍ଶନ ମିଳୁନି। ଲୋକଙ୍କର ବହୁତ ଅସୁବିଧା ରହିଛି। ଏପଟେ ଚାଷ ଜମି ବୁଡ଼ି ଯାଇଥିବା ବେଳେ ସେପଟେ ମଧ୍ୟ ରହିବା ପାଇଁ ମଧ୍ୟ ବାସଗୃହ ମଧ୍ୟ ବୁଡ଼ି ଯାଇଛି ଏବଂ ଚାଷ ଏବଂ ବାସ ଇଏ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି ଏ ବନ୍ୟା ଦ୍ୱାରା। ଆମେ ଦେଖିବା କିଭଳି ଭାବରେ ସ୍ଥିତିରେ ଆମେ ଆସିଛୁ। ଦେଖନ୍ତୁ, ଘରର ଛାତ ଉପରେ ଲୋକମାନେ ରୋଷେଇ କରୁଛନ୍ତି। ଏ ସ୍ଥିତି ଅତି ସଙ୍ଗୀନ ରହିଛି। ତେଣୁ ଏଇଭଳି ଭାବରେ ଆପଣ ରୋଷେଇ କରୁଛନ୍ତି କିଭଳି ଭାବରେ ଦେଖନ୍ତୁ। ଇଏ ହେଉଛନ୍ତି ଖରାରେ ଏଇଭଳି ଭାବରେ ଟେଣ୍ଟ ଟଣା ହେଇଛି ଛାତ ଉପରେ, ଲୋକମାନେ ଏଇଠି ରହୁଛନ୍ତି ଏବଂ କିଭଳି ଭାବରେ ରୋଷେଇ କରୁଛନ୍ତି। ମା, କେଉଁଠି ରୋଷେଇ କରୁଛ ଏଠି? ଦେଖନ୍ତୁ, ଏଇଭଳି ଭାବରେ ସ୍ଥିତିରେ ରୋଷେଇ ହେଉଛି ଏଇଠି। ଏଇ ଚୁଲି ହିଁ ଭରସା ରୋଷେଇ ପାଇଁ। ଏଇ ଯେଉଁ ଚୁଲି ରହିଛି, ଛାତ ଉପରେ ଚୁଲି ରହିଛି ଏବଂ ଏଇଠି ଏମାନେ ରୋଷେଇ କରିକି ଚଳନ୍ତି। ଏବଂ ଆଉ ଟିକେ ମଧ୍ୟ ଦର୍ଶକଙ୍କୁ ଦେଖେଇବା କିଭଳି ଭାବରେ ଛାତ ଉପରେ ପଲିଥିନ୍ ଟାଣିକି ରହୁଛନ୍ତି। ଇଏ ଦୃଶ୍ୟ ପୁରା ବୟାନ କରୁଛି କିଭଳି ଭାବରେ ସ୍ଥିତିରେ ଲୋକମାନେ ରହୁଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀଙ୍କୁ ଆମେ ନ୍ୟୁଜ୍ 7 ମାଧ୍ୟମରେ ଗୁହାରି କରିବା, ଏ ଗାଁକୁ ଆସନ୍ତୁ, ଗୋପୀନାଥପୁର ଗାଁକୁ ଆସନ୍ତୁ ଏବଂ ଯଥାସମ୍ଭବ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଗୋପୀନାଥପୁର କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।